ଓଡ଼ିଶାରେ ପଡ଼ିଲା ବାତ୍ୟା ମିଗଜୋମ୍ର ପ୍ରଭାବ। ବିଶେଷ କରି ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାରେ ସର୍ବାଧିକ ବର୍ଷା। ଧାନ ଫସଲକୁ ନେଇ ଚିନ୍ତାରେ ଚାଷୀ। ଅମଳ ଧାନକୁ ଜରିପାଲ ଘୋଡ଼ାଇ ରଖୁଛନ୍ତି ଚାଷୀ। କାଲି ବି କିଛି ଜିଲ୍ଲାରେ ବର୍ଷା ପାଇଁ ୟେଲୋ ଆଲର୍ଟ। ବୁଧବାର ଗଜପତିରେ ବନ୍ଦ ରହିବ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି। 31 ନମ୍ବର ଜିଲ୍ଲା ଭାବରେ ଓଡ଼ିଶା ମାନଚିତ୍ରରେ ଯୋଡ଼ି ହେବ ପଦ୍ମପୁର। ନୂଆ ଜିଲ୍ଲା ଗଠନ ନେଇ ତ୍ୱରାନ୍ୱିତ ହେଲା ପ୍ରକ୍ରିୟା। ଜିଲ୍ଲାପାଳ ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ପାଇଁ ନିରୂପଣ ହେଲା ଜାଗା। ବିରୋଧୀ କହିଲେ, ଆଗକୁ ନିର୍ବାଚନ ଥିବାରୁ ସର୍ଭେ କରି ଭୁଆଁ ବୁଲାଉଛନ୍ତି ସରକାର। ବୌଦ୍ଧ ଜିଲ୍ଲାରେ ସଡ଼କ ଦୁର୍ଘଟଣାର ସାଂଘାତିକ ଚିତ୍ର। 5 ବର୍ଷ ମଧ୍ୟରେ ହୋଇଛି 724ଟି ଦୁର୍ଘଟଣା। 339 ଲୋକଙ୍କ ଯାଇଛି ଜୀବନ। ବେପରୁଆ ଗାଡ଼ି ଚାଳନା ସାଙ୍ଗକୁ ମରଣ ଯନ୍ତା ପାଲଟିଛି ରାଜପଥ ଏବଂ ଗାଁ ରାସ୍ତା। ଲୋକଙ୍କୁ ଅଧିକ ସଚେତନ କରାଯାଉଥିବା କହିଲେ ଆଞ୍ଚଳିକ ପରିବହନ ଅଧିକାରୀ। ଗଞ୍ଜାମ ପୋଡ଼ାଗଡ଼ ଗାଁର ଝାଡ଼ୁପ୍ରସାଦ ମାଳି ଦୁର୍ଘଟଣାରେ ହରାଇଲେ ସ୍ମରଣ ଶକ୍ତି। ସେଜରେ ପଡ଼ିଛି ରୋଜଗାରିଆ ଭେଣ୍ଡିଆ ପୁଅ। ବିଏସ୍କେୱାଇ ସାଙ୍ଗକୁ ସରିଲାଣି 4 ଲକ୍ଷ। ସହାୟତାର ହାତ ବଢ଼ାଇଲେ ବିଧାୟକ, ଗ୍ରାମବାସୀ ଏବଂ ସମାଜସେବୀ। ଏବଂ ଦେବଗଡ଼ ମାଟିରେ ଫଳୁଛି ନାଗପୁର କମଳା। ସ୍ୱତନ୍ତ୍ର ପରିଚୟ ପାଇଛି ରିଆମାଳ। ଉପଯୁକ୍ତ ଜଳବାୟୁ ପାଇଁ ଫଳୁଛି ଭଲ ଏବଂ ଅଧିକ କମଳା। ରଙ୍ଗ ଯେମିତି, ସ୍ୱାଦ ବି ସେମିତି। ଚାଷୀଙ୍କୁ ମିଳୁଛି ସରକାରୀ ପ୍ରୋତ୍ସାହନ। ବର୍ତ୍ତମାନ ସମୟର ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। 10ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଗାଡ଼ିର ବକେୟା ଟିକସ ଛାଡ଼ ହେବ। ସେହିଭଳି ଗାଡ଼ି ସ୍କ୍ରାପ୍ କଲେ ଜରିମାନା ଏବଂ ଟିକସ ମଧ୍ୟ ଛାଡ଼ ହେବ। ଟିକସ ଦେଇ ଗାଡ଼ି ଚଳାଇଲେ ହେବ ଜରିମାନା ଏବଂ ଜରିମାନା ଛାଡ଼ ସହିତ ଫିଟନେସ୍ ଅନୁସାରେ ଟିକସ କୋହଳ କରାଯିବ। 10ଟି ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଗାଡ଼ିର ବକେୟା ଟିକସ ଛାଡ଼ ପାଇଁ ନିଷ୍ପତ୍ତି ନିଆଯାଇଛି। ଗାଡ଼ି ସ୍କ୍ରାପ୍ କଲେ ଜରିମାନା ଏବଂ ଟିକସ ମଧ୍ୟ ଛାଡ଼ ହେବ। ସେହିଭଳି ଟିକସ ଦେଇ ଗାଡ଼ି ଚଳାଇଲେ ଜରିମାନା ସମ୍ପୂର୍ଣ୍ଣ ଛାଡ଼। ଜରିମାନା ଛାଡ଼ ସହିତ ଫିଟନେସ୍ ଅନୁଯାୟୀ ଟିକସ କୋହଳ କରାଯିବ। ସେହିଭଳି ଗୋପାଳପୁରରେ ହେବ ଶିଳ୍ପ କରିଡର। ଚୌଦ୍ୱାର ଏବଂ ସମ୍ବଲପୁର ୱେଲସ୍ପନ୍ସ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି। ଜଟଣୀ ଏବଂ ଭୁବନେଶ୍ୱର ତହସିଲରେ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା। କ୍ୟାବିନେଟ୍ରେ 10ଟି ପ୍ରସ୍ତାବକୁ, ଅର୍ଥାତ୍ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ସେ ଭିତରେ ରହିଛି ଗାଡ଼ିର ବକେୟା ଟିକସ ଛାଡ଼, ଗାଡ଼ି ସ୍କ୍ରାପ୍ କଲେ ଜରିମାନା ଏବଂ ଟିକସ ଛାଡ଼ ହେବ। ସେହିଭଳି ଟିକସ ଦେଇ ଗାଡ଼ି ଚଳାଇଲେ ଜରିମାନା ମଧ୍ୟ ସମ୍ପୂର୍ଣ୍ଣ ଛାଡ଼ କରାଯିବ। ଜରିମାନା ଛାଡ଼ ସହିତ ଫିଟନେସ୍ ଅନୁସାରେ ଟିକସ ମଧ୍ୟ କୋହଳ କରାଯିବ। ସେଭଳି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ତାହା ହେଉଛି ଗୋପାଳପୁରରେ ହେବ ଶିଳ୍ପ କରିଡର। ଅର୍ଥାତ୍ ଗୋପାଳପୁରର ବିକାଶ ବା ଗୋପାଳପୁରରେ ଶିଳ୍ପ ସମୃଦ୍ଧ କେମିତି ହେବ ଗୋପାଳପୁର, ତା ଉପରେ ଯଥେଷ୍ଟ ଫୋକସ୍ କରାଯାଇଛି ଏବଂ ଏହି କ୍ରମରେ ଗୋପାଳପୁରରେ ଶିଳ୍ପ କରିଡର ହେବ, ଏନେଇ ମଧ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହୋଇଛି। ସେହିଭଳି ଚୌଦ୍ୱାର ଏବଂ ସମ୍ବଲପୁରରେ ୱେଲସନ୍ସ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି। ସେହିଭଳି ଜଟଣୀ ଏବଂ ଭୁବନେଶ୍ୱର ତହସିଲରେ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା। ରାଜ୍ୟ ସରକାର ଲଗାତାର ଭାବରେ ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନଙ୍କୁ କେମିତି ଭୂମି ମିଳିବ ବା ଜମି ମିଳିବ, ଜାଗା ମିଳିବ, ତା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଏହି କ୍ରମରେ କ୍ୟାବିନେଟ୍ରେ ମଧ୍ୟ ଏକ ପ୍ରସ୍ତାବ ପାରିତ ହେଉଛି, ଯେଉଁଠି ଜଟଣୀ ଏବଂ ଭୁବନେଶ୍ୱର ତହସିଲରେ ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ଦିଆଯିବ। 31 ନମ୍ବର ଜିଲ୍ଲା ଭାବରେ ଓଡ଼ିଶା ମାନଚିତ୍ରରେ ଯୋଡ଼ି ହେବ ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ। ଏଥିପାଇଁ ତ୍ୱରାନ୍ୱିତ ହୋଇଛି ସରକାରୀ ପ୍ରକ୍ରିୟା। ଜିଲ୍ଲାପାଳ ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ପାଇଁ ଜାଗା ନିରୂପଣ କରିଛନ୍ତି ଆରଡିସିଙ୍କ ନେତୃତ୍ୱାଧୀନ ସାଇଟ୍ ସିଲେକ୍ସନ କମିଟି। 2018 ପଦ୍ମପୁର ଉପନିର୍ବାଚନ ବେଳେ ନୂଆ ଜିଲ୍ଲା ଗଠନ ନେଇ ପ୍ରତିଶ୍ରୁତି ଦେଇଥିଲେ, ଯାହା ଏବେ ପୂରଣ ହେବା ପାଇଁ ଯାଉଛି।
ପଦ୍ମପୁର ଜିଲ୍ଲା ଆପଣମାନଙ୍କର ଦାବି ଥିଲା। 2023ରେ ଆପଣମାନଙ୍କ ସ୍ୱପ୍ନ ସାକାର ହେବ।
2018ରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପନିର୍ବାଚନ ବେଳେ ଏହି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ଘୋଷଣା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ସାକାର ହେବାକୁ ଯାଉଛି ପଦ୍ମପୁର ଉପଖଣ୍ଡବାସୀଙ୍କ 30 ବର୍ଷର ସ୍ୱପ୍ନ।
31 ନମ୍ବର ଜିଲ୍ଲା ଭାବେ ଓଡ଼ିଶା ମାନଚିତ୍ରରେ ଯୋଡ଼ି ହେବାକୁ ଯାଉଛି ପଦ୍ମପୁର। ପଦ୍ମପୁର ନୂଆ ଜିଲ୍ଲା ଗଠନ ପ୍ରକ୍ରିୟାରେ ସମ୍ବଲପୁର ଆରଡିସିଙ୍କ ନେତୃତ୍ୱରେ ସାଇଟ୍ ସିଲେକ୍ସନ କମିଟିର ଏକ ପ୍ରତିନିଧି ଦଳ ପଦ୍ମପୁରରେ ପହଞ୍ଚି ନୂତନ ଜିଲ୍ଲା ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଇଁ ସ୍ଥାନ ନିରୂପଣ କରି ଫେରିଯାଇଛନ୍ତି। ପଦ୍ମପୁର ସହର ନିକଟସ୍ଥ ଚିରୋଲି ଅନ୍ୱେଷା ହଷ୍ଟେଲ ପଡ଼ିଆ ଓ ବରିକେଲ ପାଖ ଜମି ବୁଲି ଦେଖିଛନ୍ତି ଏହି କମିଟି। 5 ଏକର ଜମିରେ ଜିଲ୍ଲାପାଳ କାର୍ଯ୍ୟାଳୟ ସହ ଅନ୍ୟ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ଓ ସରକାରୀ କ୍ୱାର୍ଟର୍ସ ନିର୍ମାଣ କରାଯିବ। ଚୂଡ଼ାନ୍ତ ସ୍ଥାନ ଚିହ୍ନଟ ନେଇ କମିଟି ରିପୋର୍ଟ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ସରକାର ଯେଉଁ ଆମର ପଦ୍ମପୁର ଜିଲ୍ଲା ଗଠନ ସ୍ଥିର କରିଛନ୍ତି, ସେ ଜିଲ୍ଲା ଅଫିସ ପାଇଁ, ଜିଲ୍ଲା କାର୍ଯ୍ୟାଳୟ ପାଇଁ ଆମେ ଗୋଟେ ସ୍ଥାନ ନିରୂପଣ କରିବା ପାଇଁ ଗୋଟେ ସାଇଟ୍ ସିଲେକ୍ସନ୍ କମିଟି ଗଠନ କରାହେଇଛି। ସେ ସାଇଟ୍ ସିଲେକ୍ସନ୍ କମିଟି ଆଜି ବିଭିନ୍ନ ଜାଗା ପରିଦର୍ଶନ କରିକି ସେ ଜାଗା ବିଷୟରେ ସରକାରଙ୍କୁ ରିପୋର୍ଟ କରିବେ। ସରକାର ସେ ବିଷୟରେ ବିଧିବଦ୍ଧ ପଦକ୍ଷେପ ନେବେ।
ଆମେ ଆଶା କରୁଛୁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ଅଞ୍ଚଳବାସୀଙ୍କର ଉଦ୍ୟମକୁ ଏବଂ ସହଯୋଗକୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀ ଅତି ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବେ, ପଦ୍ମପୁର ଜିଲ୍ଲା ଲୋକଙ୍କର ସାକାର ହେଲା ବୋଲି।
ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦେବାକୁ 1993 ମସିହାରୁ ଦାବି କରି ଆସୁଛି କ୍ରିୟାନୁଷ୍ଠାନ କମିଟି। ଝାରବନ୍ଧ, ପାଇକମାଳ, ପଦ୍ମପୁର, ଗାଇସିଲଟ, ସୋହେଲା ଓ ବିଜେପୁର ବ୍ଲକ ସହିତ ପଦ୍ମପୁର ଓ ବିଜେପୁର ଏନ୍ଏସିକୁ ନେଇ ପଦ୍ମପୁର ଉପଖଣ୍ଡ ଗଠିତ ହୋଇଛି। କିନ୍ତୁ ଏହି ଉପଖଣ୍ଡ କାର୍ଯ୍ୟାଳୟର ଦୂରତା ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ 150 କିଲୋମିଟରରୁ ଅଧିକ ଦୂର। ତେଣୁ ପଦ୍ମପୁର ଉପଖଣ୍ଡର ଲୋକେ ଜିଲ୍ଲାସ୍ତରୀୟ କୌଣସି କାର୍ଯ୍ୟ ପାଇଁ ବରଗଡ଼ ଯାଉଛନ୍ତି। ଖର୍ଚ୍ଚାନ୍ତ ହେବା ସହ ସମୟର ଅପଚୟ ହେଉଛି। ତେଣୁ ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବା ନେଇ ଦୀର୍ଘ 30 ବର୍ଷ ଧରି ଦାବି ହୋଇ ଆସୁଥିଲା। 2018ରେ ଯେଉଁ ଦାବିକୁ ଗ୍ରହଣ କରି ନୂଆ ଜିଲ୍ଲା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ, ଏଥିପାଇଁ ସରକାରୀ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସହ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପୂରଣ ହେବାକୁ ଯାଉଛି ବୋଲି କହିଛନ୍ତି ମନ୍ତ୍ରୀ ରୀତା ସାହୁ। ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି, ଲୋକଙ୍କୁ ଭୁଆଁ ବୁଲାଇବାକୁ ଚାହୁଁଛନ୍ତି ସରକାର। ନୂଆ ଜିଲ୍ଲା ଗଠନ ପ୍ରସ୍ତାବ କ୍ୟାବିନେଟର ଅନୁମୋଦନ ହୋଇନାହିଁ। ଆଗକୁ ନିର୍ବାଚନ ଥିବାରୁ ରାଜ୍ୟ ସରକାର ଲୋକ ଦେଖାଣିଆ ଭାବେ ସର୍ଭେ କରୁଛନ୍ତି। ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଜିଲ୍ଲା ଗଠନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେବା କଥା ସରକାର ଆରମ୍ଭ କରିନାହାନ୍ତି। ଏନେଇ ବିଧାନସଭାରେ ପଚାରିଥିବା ପ୍ରଶ୍ନର ମଧ୍ୟ ସରକାର ଉତ୍ତର ଦେଲେ ନାହିଁ।
ପଦ୍ମପୁର ଜିଲ୍ଲା ଘୋଷଣା ଆମର ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ବହୁତ ଖୁସିର କଥା। ମାନେ ପଦ୍ମପୁର ବାଇ ଇଲେକ୍ସନ୍ ବେଳେ ସେଟା ମାନେ କମିଟମେଣ୍ଟ ଥିଲା, ଆଜି ମୁଖ୍ୟମନ୍ତ୍ରୀ ପୂରଣ କରୁଛନ୍ତି। ବହୁତ ଆମର ବରଗଡ଼ ଜିଲ୍ଲା ଉତ୍ସାହିତ ଅଛନ୍ତି।
ଏପର୍ଯ୍ୟନ୍ତ ନବୀନ ବାବୁ ତାଙ୍କ କ୍ୟାବିନେଟର ମଞ୍ଜୁର କରିନାହାନ୍ତି। ମତେ ଲାଗୁଛି ଲୋକଙ୍କୁ ଭକୁଆ ବନାଇବା ପାଇଁ ଛତିଶଗଡ଼ର ଧକ୍କା ଯୋଉ ହେଇଛି, ଛତିଶଗଡ଼ ବର୍ଡର ଅଞ୍ଚଳରେ ଥିବା କାରଣରୁ, ଛତିଶଗଡ଼ର ଧକ୍କା କାରଣରୁ ଆରଡିସି କୁ ପଠେଇଛନ୍ତି ନବୀନ ବାବୁ ଯେ ତମେ ବୁଲିକି ଆସ, ଜମି ଚିହ୍ନଟ କରିକି ଆସ।
ଯେତେବେଳେ ଏତେ ଗୁରୁତର ଅଭିଯୋଗ ମୁଁ ବିଧାନସଭାରେ ଆଣିଥିଲି, ସରକାରଙ୍କ ତରଫରୁ ଯେ କେହି ଉତ୍ତର ଦେଇଥାନ୍ତେ, ନା ଆମେ ନିଷ୍ପତ୍ତି ନେଇସାରିଛୁ ଏବଂ ଅତି ଶୀଘ୍ର ଆମେ କରିବା ପାଇଁ ଯାଉଛୁ। ଏଇଟା ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କହିଦେଲେ, ନାଇଁ ନାଇଁ, ଆମେ ପ୍ରତିଶ୍ରୁତି ଦେଇଥିଲୁ, ଅତଏବ ଆମେ ନିଷ୍ପତ୍ତି ନେଇଛୁ।
ଡିସେମ୍ବର 31 ତାରିଖ ପୂର୍ବରୁ ରାଜ୍ୟ ସରକାର ବିଧିବଦ୍ଧ ଭାବେ ନୂତନ ଜିଲ୍ଲା ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ପଦ୍ମପୁର ଉପଖଣ୍ଡବାସୀ ଦାବି କରିଛନ୍ତି। ନୂତନ ଜିଲ୍ଲା ହେଲେ ପଦ୍ମପୁର ଉପଖଣ୍ଡରେ କେଉଁ କେଉଁ ବ୍ଲକ ସାମିଲ ହେବ, ତାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଛି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ରଞ୍ଜନ କୁମାର ଦେବତା, ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ମିଗଜୋମ୍ର ପ୍ରଭାବ ଓଡ଼ିଶାରେ ପଡ଼ିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାରେ ହୋଇଛି ସର୍ବାଧିକ ବର୍ଷା। ଏସବୁ ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ସବୁଠୁ ବେଶୀ ଚିନ୍ତା ଘାରିଛି ଧାନ ଫସଲକୁ ନେଇ, କାରଣ କିଛି ଫସଲ ଅମଳ ହୋଇଥିବା ବେଳେ ଆଉ କିଛି ଜମିରେ କଟା ହୋଇ ପଡ଼ି ରହିଛି। ସେସବୁକୁ ଆଣିବା ଏବଂ ସୁରକ୍ଷିତ ଭାବରେ ଜରିପାଲ ଘୋଡ଼ାଇବା ପାଇଁ ଚାଲିଛି ପ୍ରୟାସ। ସବୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। ଗଜପତିରେ ଆସନ୍ତାକାଲି ବନ୍ଦ ରହିବ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର।
ବାତ୍ୟା ମିଗଜୋମ୍ର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା। କଳାହାଣ୍ଡିରେ ମେଘୁଆ ପାଗ ସହ ଝିପିଝିପି ବର୍ଷା ଚାଲିଛି। ୟେଲୋ ୱାର୍ଣ୍ଣିଂ ଥିବାରୁ ବଢ଼ିଛି ଚାଷୀଙ୍କର ଚିନ୍ତା। ବିଲରେ ଧାନ କଟା ହୋଇ ପଡ଼ିଛି, ଆଉ କିଛି ଖଳାରେ ଗଦା ହୋଇ ରହିଛି। ସୁରକ୍ଷିତ ରଖିବା ପାଇଁ ଜରିପାଲ ଢାଙ୍କି ରଖୁଛନ୍ତି। ସେପଟେ ନୟାଗଡ଼ର ଚାଷୀଙ୍କୁ ସଜାଗ ରହିବା ପାଇଁ କୃଷି ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଜମିରୁ ପାଚିଲା ଧାନ ନ କାଟିବା ପାଇଁ ପରାମର୍ଶ ଦିଆଯାଇଛି। ଯେଉଁ ଧାନ କଟା ହୋଇଛି ତାହାକୁ ଘରକୁ ନେଇ ସୁରକ୍ଷିତ ରଖିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ କୁହାଯାଉଛି।
ମାଇକିରେ ପ୍ରଚାର କରିଲେ ଯେ ବାତ୍ୟା ଆସୁଛି, ଚାଷୀମାନେ ସମସ୍ତେ ସୁରକ୍ଷିତରେ ରୁହନ୍ତୁ। ବର୍ତ୍ତମାନ ସେଇଥି କାରଣରୁ ଆମେ ତରତର ହେଇକି ଧାନ ବାନ୍ଧବୁନ୍ଧି କରି ହୁଡ଼ା କିଏ ହୁଡ଼ାରେ ଗଦଉଛି, କିଏ ତ ଗାଡ଼ି କାର ଭଡ଼ା ଯଦି ସୁବିଧା ହେଲା ସିଏ ନେଇକି ବାରିରେ ଘୋଡ଼େଇକି ପଲିଥିନ ରଖୁଛି।
କଟା ହେଇଛି ସେଇତକ ତାକୁ ସୁରକ୍ଷିତ କରିକିରି ଘୋଡ଼ାଘୋଡ଼ି କରିବା, କିଛି କିଛି ସାହାଯ୍ୟ କଲେ ତା ପଲିଥିନ ଆମେ ତାକୁ ଇଏ କରିବୁ। ଆଉ
ବନ୍ଧାବନ୍ଧି ଚାଲିଛି, ବର୍ଷା ହବ ବୋଲି ଡରିକି ଲୋକ ନେଇଯାଉଛନ୍ତି। ପଡ଼ିଆ ଧାନ କ'ଣ ହବ, ବନ୍ଧାବନ୍ଧି ହେଇଗଲେ ହୁଡ଼ାରେ ବାହ୍ୟା କରାହେଉଛି। ଆଉ
ନବରଙ୍ଗପୁରରେ ମଧ୍ୟ ଅଳ୍ପ ସ୍ଥାନରେ ଝିପିଝିପି ବର୍ଷା ହେଉଛି। କେଉଁଠି ଧାନ ଅମଳ ସରିଲାଣି ତ ଆଉ କେଉଁଠି ଧାନ କଟାଯାଇ ବିଲରେ ପଡ଼ିଛି। ଡାକବାଜି ଯନ୍ତ୍ରରେ ଫସଲ ସୁରକ୍ଷିତ ରଖିବାକୁ ପରାମର୍ଶ ଦିଆଯାଉଛି। ସେହିପରି ଓଡ଼ିଶା ମିଲେଟ୍ ମିଶନ ତରଫରୁ ପ୍ରତିଦିନ 50 ଟଙ୍କା ଭଡ଼ାରେ ପଲିଥିନ୍ ଯୋଗାଇ ଦିଆଯାଉଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ସମାନ ଦୃଶ୍ୟ। ଝିପିଝିପି ବର୍ଷା ଲାଗି ରହିଥିବାରୁ ଧାନ ଓ ପନିପରିବା ଫସଲ ନଷ୍ଟ ହେବା ଆଶଙ୍କା ସୃଷ୍ଟି ହୋଇଛି।
ରାସ୍ତା କ୍ଲିୟର ଥିଲା। ତାପରେ ହଠାତ୍ରେ ମେଘ ଫେଘ ଟିକେ ହେଇକିରି ଝୁପୁର ଝାପର ଇଏ କଲା ପରେ ଭୁସୁର ଭୁସୁର ପାଣି ଟାଇପ୍ର ଇଏ ଟାଇପ୍ର ଯେମିତି ଗୋଟେ ଆମେ ଭାବିଲୁ ଯେ ଏଇଟା ବର୍ଷା ହେଇଯିବ ଆଉ ବୋଲିକି। ବର୍ତ୍ତମାନ ଧାନ ଫାନ ଯିଏ ମଧ୍ୟ ଯାହା କଲେ କଲେ, ବାକି ଯାକ ଢପାଢପି କରାହେଲା।
ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଅଟୋରେ ଏଇ ଯେଉଁ ମାଇକ୍ ଗୁଡ଼ାକ ମାଇକିଂ କରାହେଉଛି, ଜିଙ୍ଗଲ ଗୁଡ଼ାକ ଦିଆହେଇଛି, ସେମାନେ କଣ୍ଟିନ୍ୟୁସ୍ ବୁଲାଉଛନ୍ତି। ସେଥିରେ ଆମର କୁହାହେଉଛି ଚାଷୀ ଭାଇମାନଙ୍କୁ ଯେ ଯେଉଁ ଧାନ କଟା ହେଇସାରିଛି ସେଇଟା ଖଳାକୁ ନେଇ ଆସନ୍ତୁ।
ଆଜ୍ଞା, ବହୁତ କଷ୍ଟରେ ଚାଷବାସ କରିଥିଲୁ, ପାଣି ପମ୍ପ ଦ୍ୱାରା ପକେଇକିରି ଚାଷ କରିଥିଲୁ, କିନ୍ତୁ ବର୍ତ୍ତମାନ ପାଇଁ ବୋଲିକିରି ଆଉ ଚାଷ ଉପରେ ଆଉ କିଛି ସାହସ ପାଉନି ଆଜ୍ଞା। ଚଷା କାମ କରିବା ଲାଗି ଆଉ ମନ ପୁରା ଦୋଳାୟନ ହେଇସାରିଲାଣି, କାରଣ ଯାହା ଯେତିକି ଖର୍ଚ୍ଚ କରିକିରି ଆମେ ଫସଲ ଆଦାୟ ନେବା ସମୟ ବେଳକୁ ପୁଣି ବର୍ଷା କାଳ କରୁଛି।
ମୁକାବିଲା ପାଇଁ ମାଲକାନଗିରି ଜିଲ୍ଲା ପୁରା ପ୍ରସ୍ତୁତ। କୋରାପୁଟରୁ ଏକ ଓଡ୍ରାଫ୍ ଟିମ୍ ଆସିଛି। ସେହିପରି ଅମଳ କରିଥିବା ଫସଲ ଯେପରି ନଷ୍ଟ ନ ହେବ ତାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଁ ଗାଁରେ ପ୍ରଚାର ଗାଡ଼ି ଯୋଗେ ଲୋକଙ୍କୁ ସଚେତନ କରାଯାଉଛି। କୋରାପୁଟ ଜିଲ୍ଲାର ପଟାଙ୍ଗୀରେ ବର୍ଷା ଲାଗି ରହିଛି। ଚାଷୀମାନେ ଖଳାରେ ଧାନ, ମାଣ୍ଡିଆ ଓ ସୁଆଁକୁ ପାଲରେ ଘୋଡ଼ାଇ ରଖିଛନ୍ତି। ସେପଟେ ଅଧିକ ବର୍ଷା ହେଲେ ତଳି ଅଞ୍ଚଳରେ ରହୁଥିବା ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ସମସ୍ତ ସରପଞ୍ଚଙ୍କୁ ନିର୍ଦ୍ଦେଶ ରହିଛି।
ଜିଲ୍ଲା ପୁରା ଟିମ୍ ପ୍ରସ୍ତୁତ ଅଛନ୍ତି, because ଆମର 3 ଦିନ ଆଗରୁ କଲେକ୍ଟର ସାର୍ଙ୍କର ଏବଂ କାଲି RDC ସାର୍ଙ୍କର ଗୋଟେ ଭିସି ମାଧ୍ୟମରେ ସବୁ ଟିମ୍କୁ, ଏଗ୍ରିକଲଚରାଲ ଟିମ୍, ଫାୟାର ଟିମ୍, ଆମ PR ଡିପାର୍ଟମେଣ୍ଟର ଟିମ୍ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟର ଟିମ୍, ସବୁ ଟିମ୍ର ଅଫିସରମାନଙ୍କୁ ନେଇ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା।
ବର୍ଷା ହୁଏ କି ପବନ ହୁଏ, ଯଦି ଗଛ ପଡ଼ିଯାଏ, ଆମ ସବୁ ପ୍ରକାର ଇକ୍ୱିପମେଣ୍ଟ ଅଛି, ଆମ ବୋଟ୍ ବି ଅଛି, କଟର ବି ଅଛି। ସେ ବୋଟ୍ ଦ୍ୱାରା ଲୋକମାନଙ୍କୁ ଆଣିକି ରେସ୍କ୍ୟୁ କରି ବାତ୍ୟା ସ୍ଥଳରେ ରଖୁ ଆଉ କଟର ଦ୍ୱାରା ରୋଡ କ୍ଲିୟରାନ୍ସ କରିଥାଉ। ଆମେ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ମାଥିରେ ପୁରା ପ୍ରିପେୟାର ହେଇକି ଅଛୁ।
ବର୍ଷା ତ ଦଉଛି ବେଶୀ, ଖାଲର ନାଲର ସେ ବିଲ ବାଡ଼ିଟା ତ ସବୁ ଧୋଇ ନେଇଯିବ, ଗଦା ହେଇଯାଉଛି ଧାନ ଯାକର, ଏମିତି କାଟି କରି ରଖିଦେଲାଟା ଆଜ୍ଞା।
5 ତାରିଖରୁ 6 ତାରିଖ ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି, ଯାହାଫଳରେ କି ଆଜିକାଲି ଯେଉଁ ଚାଷୀମାନେ ଅମଳ କରୁଛନ୍ତି, ପାଚିଲା ଧାନ ଅଛି, ସେସବୁ ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ଆମର ମାଇକ୍ ଦ୍ୱାରା ମଧ୍ୟ ସଚେତନ କରାଯାଉଛି।
ଦକ୍ଷିଣ ଓଡ଼ିଶା ଉପରେ ବାତ୍ୟା ମିଗଜମ ପ୍ରଭାବ ରହିଛି। ରାୟଗଡ଼ାରେ ଝିପିଝିପି ବର୍ଷା ହେଉଥିବାରୁ ଧାନ ଅମଳକୁ ଚିନ୍ତାରେ ଚାଷୀ। ସେପଟେ ବାତ୍ୟା ପ୍ରଭାବରେ ଗଜପତିରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାରେ ବୁଧବାର ସ୍କୁଲ, କଲେଜ ଓ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରାଯାଇଛି।
ଆମେ ଚାହୁଁଛୁ ଯେକୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଚାହୁଁଛୁ, ତେଣୁ ଗୋଟେ ପ୍ରିକସନାରୀ ମେଜର ହିସାବରେ ଆମେ ସ୍କୁଲ ଗୁଡ଼ିକ ବନ୍ଦ ରଖିଛୁ ଏବଂ ପ୍ରତି ଆୱାରଲି ଆମେ ଫଲୋ କରୁଛୁ। OSDMA ଏବଂ SRC ଅଫିସରେ ମଧ୍ୟ ଆମେ କଥା ହେଉଛୁ। ଆମ ପାଖରେ ଯେଉଁ ଟିମ୍ ଆସିଛନ୍ତି, ଓଡ୍ରାଫ୍ ଟିମ୍, ତାକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ।
6 ତାରିଖ ବେଳକୁ ବାତ୍ୟା ଦୁର୍ବଳ ହୋଇ ଗୋଟିଏ ସୁଦୃଶ ଲଘୁଚାପରେ ପରିଣତ ହୋଇଥିବା ଫଳରେ ବୁଧବାର ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ ହୋଇଥିବା ବେଳେ ବନ୍ଦରଗୁଡ଼ିକରେ 2 ନମ୍ବର ବିପଦ ଜାରି ରହିଛି। Bureau report, news 18 Odia.
ବୌଦ୍ଧ ଜିଲ୍ଲାରେ ସଡ଼କ ଦୁର୍ଘଟଣାର ସାଂଘାତିକ ଚିତ୍ର। ବିଗତ 5 ବର୍ଷ ମଧ୍ୟରେ 724ଟି ଦୁର୍ଘଟଣା ଘଟିଥିବା ବେଳେ 339ଟି ଜୀବନ ଯାଇଛି। ବିଶେଷ କରି ଜାତୀୟ ରାଜପଥ ହେଉ ଅବା ଗ୍ରାମ୍ୟ ସଡ଼କ, ଏସବୁ ଜିଲ୍ଲାରେ ମରଣ ଯନ୍ତା ପାଲଟିଛି।
ନିମ୍ନମାନର ରାସ୍ତା ସାଙ୍ଗକୁ ନିଶାଖୋର ତଥା ବେପରୁଆ ଗାଡ଼ି ଚାଳକଙ୍କ ପାଇଁ ଦିନକୁ ଦିନ ଦୁର୍ଘଟଣାର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏ ସମ୍ପର୍କରେ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରାଯାଉଛି ବୋଲି କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ।
ବୌଦ୍ଧ ଜିଲ୍ଲାରେ ବଢ଼ୁଛି ସଡ଼କ ଦୁର୍ଘଟଣା। ପ୍ରତିଦିନ ଜୀବନହାନି ହେଉଛି। ଅସୁରକ୍ଷିତ ପାଲଟିଛି 57 ନମ୍ବର ଜାତୀୟ ରାଜପଥ। ବଢ଼ୁଛି ଅନଭିଜ୍ଞ ଗାଡ଼ି ଚାଳକଙ୍କ ସଂଖ୍ୟା। ଅକାଳରେ ବିପଦ ମୁହଁକୁ ଟାଣି ହୋଇଯାଉଛି ଅନେକ ନିରୀହ ଜୀବନ। ବୌଦ୍ଧ ଜିଲ୍ଲାରୁ ଆସିଛି ସଡ଼କ ଦୁର୍ଘଟଣାର ସାଂଘାତିକ ଚିତ୍ର। ବଲାଙ୍ଗୀରରୁ ବୌଦ୍ଧ ଜିଲ୍ଲା ଦେଇ ଖୋର୍ଦ୍ଧାକୁ ସଂଯୋଗ କରୁଛି 57 ନମ୍ବର ଜାତୀୟ ରାଜପଥ। ବୌଦ୍ଧ ସୋନପୁର ଜିଲ୍ଲା ସୀମାନ୍ତ ମନମୁଣ୍ଡାରୁ ଆରମ୍ଭ କରି ବଦଲା ପର୍ଯ୍ୟନ୍ତ ପ୍ରାୟ 150 କିଲୋମିଟର ଜାତୀୟ ରାଜପଥଟି ସଡ଼କ ଦୁର୍ଘଟଣା ଦୃଷ୍ଟିରୁ ଅଧିକ ସମ୍ବେଦନଶୀଳ ରହିଛି। ଗତ 5 ବର୍ଷ ମଧ୍ୟରେ, ଅର୍ଥାତ୍ 2019ରୁ 2023 ମସିହା ନଭେମ୍ବର ମାସ ମଧ୍ୟରେ 339 ଜଣଙ୍କ ଜୀବନ ଗଲାଣି। ସଂଖ୍ୟା ଦୃଷ୍ଟିରୁ ଅନ୍ୟ ଅଞ୍ଚଳ ଅପେକ୍ଷା ବୌଦ୍ଧରେ ମୃତ୍ୟୁହାର ମଧ୍ୟ ବଢ଼ୁଛି।
ଯେଉଁ ଜାତୀୟ ରାଜପଥ 57 ନମ୍ବର ବୌଦ୍ଧ ଦେଇକି ଯାଇଛି, ଇଏ ଗୋଟେ ମରଣ ଯନ୍ତାରେ ପରିଣତ ହେଇଛି। ଆପଣ ଦେଖିବେ, ପ୍ରତିଦିନ ଗୋଟେ ନା ଗୋଟେ, ଗୋଟେ ନା ଗୋଟେ ଆକ୍ସିଡେଣ୍ଟ ହେଉଛନ୍ତି, ଗୋଟେ ନା ଗୋଟେ ମରୁଛନ୍ତି, କିନ୍ତୁ ପ୍ରଶାସନ ତା ନିଦ ଭାଙ୍ଗୁନି।
ଯିଏ ଯାହା ମନ ଇଚ୍ଛା ଯେମିତି ନାହିଁ ସେମିତି ଚଲାଉଛନ୍ତି। ତାପରେ ରାସ୍ତା ବି ଠିକ୍ ନାହିଁ ଗୋଟେ ଗୋଟେ ଜାଗାରେ, ତ ଆକ୍ସିଡେଣ୍ଟର ସଂଖ୍ୟା ବି ବହୁତ ଜ୍ୟାଦା ବଢ଼ୁଛି। ଆଉ ମାନେ ଆମେ ଝିଅ ପିଲା ବି ଏବେ ଗାଡ଼ି ଫାଡ଼ି ଚଲେଇବାକୁ ରୋଡ଼ରେ ଆଉ ସୁରକ୍ଷିତ ମନେ କରୁନୁ, ଯେହେତୁ ମଦ୍ୟପମାନଙ୍କ ସଂଖ୍ୟା ବି ଅଧିକା ବଢ଼ିବାରେ ଲାଗିଛି। ମଦ ପିଇକି ଗାଡ଼ି ଚଲାଉଛନ୍ତି, ଯାହାଦ୍ୱାରା କି ବହୁତ ସାରା ଆକ୍ସିଡେଣ୍ଟ ହେଉଛି।
ପରିବହନ ବିଭାଗ ପକ୍ଷରୁ ଦିଆଯାଇଥିବା ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା। 2019ରେ 132ଟି ଦୁର୍ଘଟଣାରେ 63 ଜଣଙ୍କ ଜୀବନ ଯାଇଛି। 2020ରେ 141ଟି ଦୁର୍ଘଟଣାରେ 63 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 2021ରେ 154ଟି ଦୁର୍ଘଟଣା ହୋଇଥିବା ବେଳେ ଏଥିରେ 81 ଜଣଙ୍କ ଜୀବନ ଯାଇଥିଲା। 2022ରେ 174ଟି ଦୁର୍ଘଟଣାରେ 74 ଜଣଙ୍କ ଜୀବନ ଯାଇଛି। ଆଉ ଏ ବର୍ଷ 2023 ନଭେମ୍ବର ପର୍ଯ୍ୟନ୍ତ 123ଟି ଦୁର୍ଘଟଣା ଘଟିଛି। ଏଥିରେ 58 ଜଣଙ୍କ ଜୀବନ ଯାଇଛି। ମୋଟ ବିଗତ 5 ବର୍ଷ ମଧ୍ୟରେ 724ଟି ଦୁର୍ଘଟଣା ଘଟିଥିବା ବେଳେ 339 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ ଗାଁ ଗାଁକୁ ଯାଇଥିବା ରାସ୍ତାର ଅନେକ ସ୍ଥାନ ଖାଲ ଖମାରେ ଭର୍ତ୍ତି ହୋଇଛି। ବର୍ଷ ବର୍ଷ ଧରି କେଉଁଠି ମରାମତି କାମ ହେଉନଥିବା ବେଳେ ଆଉ କେଉଁଠି କାମ ଶେଷ ହୋଇପାରୁନି। ସେପଟେ ଅମାନିଆ ଓ ବିନା ଲାଇସେନ୍ସଧାରୀ ଗାଡ଼ି ଚାଳକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ। ତେବେ ଏ ସମ୍ପର୍କରେ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରାଯାଉଛି ବୋଲି କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ।
ରାସ୍ତା ଦୁର୍ଘଟଣାକୁ କମାଇବାକୁ ହେଲେ ପ୍ରଥମେ ଆରଟିଓ ତରଫରୁ ସଚେତନତା କାର୍ଯ୍ୟକ୍ରମ କରିବା ଦରକାର। ଲୋକମାନଙ୍କୁ ଖାଲି ଫାଇନ୍ ପକାଇଦେଲେ ଏଇଟାର ସମାଧାନ ନୁହଁ। କିଏ ଗାଡ଼ି ଚଲାଉଛି, କାହିଁ ଚଲାଉ, ତୁମକୁ ଫାଇନ୍ ଦିଆଯିବ। ଆଉ ଆଗ ଫାଷ୍ଟ ୱାର୍ଣ୍ଣିଂ ଦିଆଯିବ, ତୁମେ ହେଲମେଟ୍ ପିନ୍ଧିବ, ତୁମ ଇଏ କରିବ।
ତାକୁ ଆମେ ଚେଷ୍ଟା କରୁଛୁ। ଆମେ ଜିଲ୍ଲା ପ୍ରଶାସନ ସାହାଯ୍ୟ ଆଉ ପୋଲିସ ଆଡମିନିଷ୍ଟ୍ରେସନଙ୍କ ସାହାଯ୍ୟ ନେଇକି ପୋଲିସ ପ୍ରତି ଥାନାରେ ଆମେ ଗୋଟେ ଜଏଣ୍ଟ ଚେକିଂ କରିକି ଲୋକମାନଙ୍କୁ ହେଲମେଟ୍ ଆଉ ସିଟ୍ ବେଲ୍ଟ ଆଉ ଏଗୁଡ଼ାକୁ ଚେକ୍ କରିବୁ, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଚେକିଂ କରିବୁ।
ଆକ୍ସିଡେଣ୍ଟାଲ ଜୋନ୍ ସାଜିଥିବା ବୌଦ୍ଧ ଜିଲ୍ଲାର ନାମ କେବଳ ସଂଖ୍ୟା ଦୃଷ୍ଟିରୁ ନୁହେଁ, ବରଂ ସାମାଜିକ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଚିନ୍ତାଜନକ ଚିତ୍ର ପ୍ରଦାନ କରୁଛି। ତେବେ ସଚେତନତା ସହ ଦୁର୍ଘଟଣା କମାଇବା ପାଇଁ ଚେକିଂ ଓ ବ୍ଲକିଂ ମଧ୍ୟ ଜୋରଦାର କରାଯିବା ଆବଶ୍ୟକ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦେବଗଡ଼ ମାଟିରେ ଫଳୁଛି ନାଗପୁର କମଳା। କମଳା ଚାଷ ପାଇଁ ସ୍ୱତନ୍ତ୍ର ପରିଚୟ ପାଇଛି ରିଆମାଳ ବ୍ଲକ। ଉପଯୁକ୍ତ ଜଳବାୟୁ ପାଇଁ ଉତ୍ପାଦନ ହେଉଛି ପର୍ଯ୍ୟାପ୍ତ ପରିମାଣରେ ଉନ୍ନତ ମାନର କମଳା। ଆକର୍ଷଣୀୟ ରଙ୍ଗ ଏବଂ ସ୍ୱାଦିଷ୍ଟଯୁକ୍ତ କମଳାର ଓଡ଼ିଶା ମାଟିରେ ରହିଛି ବେଶ୍ ଚାହିଦା। ରିଆମାଳ ବ୍ଲକର ପ୍ରାୟ 500 ଏକର ଜମିରେ ଏବେ କମଳା ଉତ୍ପାଦନ ହେଉଛି। ଆଉ କମଳା ଚାଷ କରି ଚାଷୀ ବେଶ୍ ଲାଭବାନ ହେଉଥିବା ବେଳେ ଚାଷୀଙ୍କୁ ଯୋଗାଇ ଦିଆଯାଉଛି ସରକାରୀ ପ୍ରୋତ୍ସାହନ। ଓଡ଼ିଶାରେ ରାଜ କରୁଛି ଦେବଗଡ଼ର କମଳା। ନାଗପୁରଠାରୁ କୌଣସି ଗୁଣରେ କମ୍ ନୁହେଁ ଦେବଗଡ଼ କମଳାର ଚାହିଦା। ରଙ୍ଗ ଯେମିତି, ସ୍ୱାଦ ତାଠାରୁ ଅଧିକ। ସେଥିପାଇଁ କମଳା ଚାଷ ପ୍ରତି ଧୀରେ ଧୀରେ ଆକୃଷ୍ଟ ହେଉଛନ୍ତି ଚାଷୀ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଢେଇଗୋଳା, ଚଢ଼େଇମରା, ବୁଢ଼ାପାଳ, ଡୁଙ୍ଗାମାଳ ପଞ୍ଚାୟତର ପ୍ରାୟ 500 ଏକର ଜମିରୁ ଏବେ ଉତ୍ପାଦନ ହେଉଛି ଉନ୍ନତ ମାନର କମଳା। ଏହାକୁ ବିକ୍ରି କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଚାଷୀ। ଭୁବନେଶ୍ୱର, କଟକ, ରାଉରକେଲା, ଢେଙ୍କାନାଳ, ଅନୁଗୁଳ ଆଦି ମାର୍କେଟକୁ ଯାଉଛି ଦେବଗଡ଼ କମଳା। ଚଳିତ ବର୍ଷ କମଳା କିଲୋ ପିଛା 30ରୁ 35 ଟଙ୍କାରେ ବିକ୍ରି ହେଉଥିବା ବେଳେ ହେକ୍ଟର ପିଛା ପ୍ରାୟ 2ରୁ 2.5 ଲକ୍ଷ ଟଙ୍କା ରୋଜଗାର ହେଉଥିବା କହିଛନ୍ତି ଚାଷୀ।
200 ଗଛ ଲାଗିଛି, 5 ଏକର ଜାଗା। କମଳା ଟେଷ୍ଟ ଅଛି, ସ୍ୱାଦିଷ୍ଟ ଲାଗୁଛି ବି ଆଉ ମିଠା ବି ଅଛି। ଏ ବର୍ଷ 30ରୁ 35 ଟଙ୍କା ବିକ୍ରି ଚାଲିଛି। କଟକ, ଭୁବନେଶ୍ୱର ମାର୍କେଟକୁ ଯାଉଛି, ଅନୁଗୁଳ ଯାଉଛି।
କମଳା ଚାଷଟା ହେଉଛି ଗୋଟେ ଭଲ ଲାଭଦାୟକ ଚାଷ। ସେଇ କମଳା ଚାଷ କରି ମୁଁ ବହୁତ କିଛି ଉନ୍ନତି କରିଛି। ତା ଭିତରୁ ଆମ ଏରିଆ ଭିତରେ ଅନେକ ଲୋକ ବି ଚାଷ କରୁଛନ୍ତି, ଭଲ ଦୁଇ ପଇସା କମାଣି ହେଉଛି।
ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାରେ ରୋଜଗାରର ମାଧ୍ୟମ ପାଲଟିଛି କମଳା ଚାଷ। ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ମନରେଗା ଯୋଜନାରେ କ୍ଷୁଦ୍ର ତଥା ନାମମାତ୍ର ଚାଷୀଙ୍କୁ ଚାରା ରୋପଣର ଖର୍ଚ୍ଚ ସମେତ ସ୍ପେଶାଲ ଫ୍ରୁଟ୍ କ୍ରପ୍ ସ୍ପେସିଫିକ୍ ଯୋଜନାରେ କମଳା ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଉଦ୍ୟାନ ବିଭାଗ ଏବଂ କୃଷି ବିଜ୍ଞାନ କେନ୍ଦ୍ର କମଳା ଚାଷୀଙ୍କୁ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରଦାନ କରୁଛନ୍ତି। ଜାତୀୟ କୃଷି ଉଦ୍ୟାନ ମିଶନ ଜରିଆରେ ପେକ୍ ହାଉସ୍, ଡିପ୍ ବୋରୱେଲ୍ ସମେତ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ତେବେ ଜିଲ୍ଲାରେ କମଳା ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ବ୍ୟବସ୍ଥା ନଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ରହିଛି। ସେପଟେ ଖୁବ୍ ଶୀଘ୍ର ଓରମାସ ପକ୍ଷରୁ ଏହି ଅଞ୍ଚଳରେ ଏକ ଜୁସ୍ ଫ୍ୟାକ୍ଟ୍ରି ସ୍ଥାପନ କରାଯିବ। ଏହା ସହିତ ଆଗାମୀ ଦିନରେ ଶୀତଳ ଭଣ୍ଡାର ହେବାର ବ୍ୟବସ୍ଥା ରହିଥିବା କହିଛନ୍ତି ଦେବଗଡ଼ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ।
7 ଲକ୍ଷ ମୁଁ ହାଏଷ୍ଟ ବିକ୍ରି କରିଛି, କିନ୍ତୁ 5-6 ପ୍ରତ୍ୟେକ ବର୍ଷ ମୋର କମଳା ବିକ୍ରି ହେଉଛି। ତ ତା ଦେହରୁ ଖର୍ଚ୍ଚ ଯାଉଛି ମୋର ଲକ୍ଷେ 30ରୁ 1.5 ଲକ୍ଷ ଭିତରେ ଖର୍ଚ୍ଚ ଯାଉଛି। ବାକି ଯେଉଁ 4 ଲକ୍ଷ, 4.5 ଲକ୍ଷ ମୋର ନେଟ୍ ପ୍ରଫିଟ୍ ଆସୁଛି।
ଓଡ଼ିଶା ସରକାର ସ୍ପେଶିଆଲ ଫ୍ରୁଟ୍ କ୍ରପ୍ ସ୍ପେସିଫିକ୍ ଯୋଜନାରେ କମଳା ଚାଷ ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଆଉ ଚାଷୀମାନେ କିପରି ଭଲ ରେଟ୍ରେ ପାଇପାରିବେ, ସେଥିପାଇଁ ଆମର ସେଠି ଫାର୍ମର ପ୍ରଡ୍ୟୁସର କମ୍ପାନୀ ମଧ୍ୟ କରାଯାଇଛି ଏବଂ ଓର୍ମାସ ତରଫରୁ ସେଠାରେ ଗୋଟେ ଆମର ଫ୍ରୁଟ୍ ପ୍ରିଜର୍ଭେସନ୍ ପାଇଁ ସେଠି ଯେଉଁ ଜୁସ୍ ଫ୍ୟାକ୍ଟ୍ରି ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଉଛି।
କମଳା ଚାଷ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ଚାଷୀ। ଏହା ସହିତ କମଳା ବ୍ୟବସାୟ କରି ଲାଭବାନ ହେଉଛନ୍ତି ଏହି ଅଞ୍ଚଳର ଅନେକ ବ୍ୟବସାୟୀ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ। ଗଞ୍ଜାମ ବ୍ଲକ ପୋଡ଼ାଗଡ଼ ଗାଁର ଝାଡ଼ୁ ପ୍ରସାଦ ମାଳି ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଥିଲେ। ଛୁଟିରେ ନିଜ ଗାଁକୁ ଆସିଥିବା ବେଳେ ଏକ ଦୁର୍ଘଟଣାରେ ତାଙ୍କର ସ୍ମୃତି ଶକ୍ତି ଚାଲିଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ମିଳିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଥିବା ସମସ୍ତ ଟଙ୍କା ବାଦ ଆହୁରି 4 ଲକ୍ଷ ଟଙ୍କା ଚିକିତ୍ସାରେ ଖର୍ଚ୍ଚ ହୋଇସାରିଲାଣି। ତଥାପି ସେ ସୁସ୍ଥ ହୋଇପାରୁନାହାନ୍ତି। ଏହାରି ଭିତରେ ସ୍ଥାନୀୟ ବିଧାୟକ, ଗ୍ରାମବାସୀ ଏବଂ ସମାଜସେବୀ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ଦିନ ଥିଲା ସେ ନିଜ ପରିବାର ପ୍ରତିପୋଷଣ ପାଇଁ ଘରୁ ବାହାରକୁ ପାଦ କାଢ଼ିଥିଲେ। ଭଲ ଦୁଇ ପଇସା ରୋଜଗାର କରିବା ସହିତ ସଂସାର ତାଙ୍କର ଚାଲିଥିଲା। କିନ୍ତୁ କିଏ ଜାଣିଥିଲା ହଠାତ୍ ଏତେ ବଡ଼ ଦୁଃଖ ତାଙ୍କ ଉପରେ ମାଡ଼ି ବସିବ ବୋଲି। ଏକମାତ୍ର ରୋଜଗାରିଆ ପୁଅ ହୋଇଗଲେ ଶଯ୍ୟାଶାୟୀ। ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ପୋଡ଼ାଗଡ଼ ଗାଁର ଝାଡ଼ୁ ପ୍ରସାଦ ମାଳି। ଝାଡ଼ୁ ଜନ୍ମ ହେବା ଆଗରୁ ବାପାଙ୍କ ମୃତ୍ୟୁ ହୋଇଥିଲା। ବିଧବା ମା ଅତି ଦୁଃଖ କଷ୍ଟରେ ତାଙ୍କୁ ବଡ଼ କରିଥିଲେ। ରୋଜଗାର କରିବା ପାଇଁ ବିଶାଖାପାଟଣା ଚାଲି ଯାଇଥିଲେ। ସେଠାରେ 2 ବର୍ଷ ଧରି କାମ କରୁଥିଲେ। ନଭେମ୍ବରରେ ଘରକୁ ଆସିବା ସମୟରେ ଏକ ଦୁର୍ଘଟଣାର ଶିକାର ହେଲେ। ମୁଣ୍ଡରେ ଗଭୀର ଆଘାତ ଲାଗିବା ଯୋଗୁଁ ସ୍ମୃତିଶକ୍ତି ଚାଲିଯାଇଛି। ବ୍ରହ୍ମପୁର ଓ ଭୁବନେଶ୍ୱରରେ ଚିକିତ୍ସା କରିବା ପରେ ଏବେ ଘରେ ଶଯ୍ୟାଶାୟୀ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଆହୁରି ଅର୍ଥର ଆବଶ୍ୟକତା ରହିଛି।
ମନ୍ଦିର ବୁଲିବାକୁ ଯାଇଥିଲା, ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ହେଇକି ତା ପଡ଼ିଛି, ପଡ଼ିକି ଏମିତି ଅବସ୍ଥା ତାର। ମୁଁ ଏତେ ବଡ଼ ଦୁନିଆରେ ଆଉ କେମିତି ଚଳିବି? କେତେ ବଡ଼ କଷ୍ଟ ଭଗବାନ ମୋତେ ଦେଇଛନ୍ତି। କିଏ ନାହିଁ ତ ସାହା ଭରସା। ବାପାଟା ଥିଲା ଯେ ବାପା ମରିଯାଇଛି।
ଝାଡ଼ୁଙ୍କ ମାଆଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ସେ ବି କୌଣସି କାମ କରିପାରୁନାହାନ୍ତି। ନିଜେ ରୋଗିଣା ହୋଇ ବି ପୁଅର ସେବା କରୁଛନ୍ତି। ପରିବାରର ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅର ଏଭଳି ଅବସ୍ଥା ଦେଖି ଗ୍ରାମବାସୀ କିଛିଟା ସହାୟତା କରୁଛନ୍ତି। ଛତ୍ରପୁର ବିଧାୟକ ସୁଭାଷ ବେହେରା ମଧ୍ୟ ତାଙ୍କ ଘରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଆଗାମୀ ଦିନରେ ଝାଡ଼ୁଙ୍କୁ ଯେଉଁ ସବୁ ସହାୟତା ଆବଶ୍ୟକ ତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଛତ୍ରପୁର ବିଧାୟକ।
ତା ମା ତ ଗୋଟେ ପେସେଣ୍ଟ,
ସେ ଗୋଟେ ପେସେଣ୍ଟ, ପିଲା ଗୋଟେ ପେସେଣ୍ଟ ହେଇ ପଡ଼ିଛି। ମୁଁ ଜଣେ ମଣିଷ, ଆକୁ ତାକୁ ଦେଖୁଛି, ଆକୁ ଦେଖୁଛି, ଟେକା ବରା କରୁଛି। ପିଲା ପୁରା ବିଚଳନ୍ତି ହେଇକି ରହୁନି, ଖାଲି ପଡ଼ୁଛି ଉଠୁଛି। ମେଡ଼ିସିନ ଟିକେ ଦେଲେ ପିଲା ଚଳୁଛି, ନହେଲେ ନାହିଁ।
ସେ ଏବେ କ'ଣ କରିବ? କେତେ କଷ୍ଟରେ କିଣି ସେ ପିଲାକୁ ଧରିକିରି, ମୂଲ ନାହିଁ, ପାତି ନାହିଁ, କିଛି ନାହିଁ, ତାକୁ ଖାସେ ଜଗିଆ ହେଇକି ରହୁଛି। ସରକାର କିଛି ସହାୟତା କଲେ ପିଲାଟା ଟିକେ ଭଲ ହେଇପାରିବ ଆଉ।
ଆମେ ମଧ୍ୟ ସହାୟତା ସବୁ ଆର୍ଥିକ ଦୃଷ୍ଟିକୋଣରୁ ଆମର ସମସ୍ତ ବିଜୁ ଜନତା ଦଳ ନେତୃବୃନ୍ଦ ସମସ୍ତେ ଆମେ କିଛି ଅର୍ଥ ସଂଗ୍ରହ କରିକିରି ଆମେ ଦେଇଥିଲୁ। ଆଗାମୀ ଦିନରେ ମଧ୍ୟ ଯାହା କିଛି ଆବଶ୍ୟକ ପଡ଼ିବ, ସମସ୍ତେ ଆମେ ସହଯୋଗରେ ତାଙ୍କୁ ଆହୁରି ଆଗକୁ ଆମେ ସାହାଯ୍ୟ କରିବୁ।
ଝାଡ଼ୁଙ୍କ ଚିକିତ୍ସା ପାଇଁ ବିଏସ୍କେୱାଇ କାର୍ଡରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସହିତ ଗ୍ରାମବାସୀ ଓ ସମ୍ପର୍କୀୟଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ପ୍ରାୟ 4 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଛି। ତେବେ ବର୍ତ୍ତମାନ ମଧ୍ୟ ସେ ସୁସ୍ଥ ହୋଇନାହାନ୍ତି। ତେଣୁ ଅଧିକ ସରକାରୀ ସହାୟତାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ପୋଡ଼ାଗଡ଼ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସଂକୀର୍ତ୍ତନ କରାଯିବ। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଲୋକାର୍ପଣ ଉତ୍ସବ ଆସନ୍ତା ଜାନୁଆରୀ 17ରେ ସମାହିତ ହେବ। ଶୀତ ଅଧିବେଶନର ପ୍ରଥମ ଦିନରେ ପାର୍ଲାମେଣ୍ଟକୁ ଫେରିଛନ୍ତି ଆପ୍ ରାଜ୍ୟସଭା ସଦସ୍ୟ ରାଘବ ଚଡ୍ଡା। ଗତ ମୌସୁମୀ ଅଧିବେଶନ ସମୟରେ ଦିଲ୍ଲୀ ସଂଶୋଧନ ବିଲ୍ ଉପସ୍ଥାପନ ବେଳେ ଅନ୍ୟ ଦଳର କିଛି ସାଂସଦଙ୍କର ନାମ ସିଲେକ୍ଟ କମିଟିକୁ ଦେଇ ନିଲମ୍ବିତ ହୋଇଥିଲେ ସେ।